Viewers, welcome to my channel Creative Deepak. Odisha Subordinate Staff Selection Commission OSSSC, ଯାହାକି Government of Odisha Revenue Inspector ପାଇଁ ପଦବୀ ଆସିଥିଲା, ଆପଣମାନେ ଏହାକୁ ଆପ୍ଲାଏ କରିଛନ୍ତି। ଦେନ୍ OSSSCରୁ ପୁଣି ଆଉ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି post of Statistical Field Surveyor 2021 ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ, ଯାହାକି ଡେଟ୍ ଆପଣଙ୍କୁ ମୁଁ ଫୁଲ୍ ନୋଟିଫିକେସନ୍ରେ ଶୋ କରାଉଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି Block number 3 and 5, Unit 1, Bhubaneswar, ଯାହାକି ଆଡ଼ଭର୍ଟାଇଜମେଣ୍ଟଟି ଆସୁଛି 726 C OSSSC। Date ରହୁଛି 23/7/2021ରେ। Invitation of online applicant for recruitment of the post of Statistical Field Surveyor 2021, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 1/8/2021, ଏଣ୍ଡ ଡେଟ୍ ରହୁଛି 21/8/2021। ଆପଣମାନେ ଦେଖିପାରୁଥିବେ, 529ଟି number of district cadre post ରହୁଛି, ଯାହାକି 529ଟି ପୋଷ୍ଟ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ, ଯାହା ଗ୍ରୁପ୍ ସି ପୋଷ୍ଟ ରହୁଛି। ଡିଟେଲ୍ ପୋଷ୍ଟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଭ୍ୟାକେନ୍ସି ଅଛି, ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 529ଟି ପୋଷ୍ଟ ରହୁଛି, ଯାହାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପୋଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ 529ଟି ପୋଷ୍ଟ ରହୁଛି। ଜେନେରାଲ 200ଟି ପୋଷ୍ଟ, ସେହିଭଳି SC 99, ST 98, ସେହିଭଳି ଓମେନ୍ କାଟାଗୋରୀ ଯାହାକି 49 ପୋଷ୍ଟ, SC ମାନଙ୍କ ପାଇଁ total 55 post। Total number of post 529 ରହୁଛି। କ'ଣ କ୍ରାଇଟେରିଆ ରହୁଛି ମୁଁ ଆପଣମାନେ ସ୍କେଲ୍ ଅଫ୍ ପେ ଦେଖିପାରୁଥିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାକି ସ୍କେଲ୍ ପେ ରହୁଛି 18,000 ଆପଣମାନଙ୍କର। ଏଇଟା ରେଗୁଲାର ପରେ ତ ଏବେ କଣ୍ଟ୍ରାଚୁଆଲ୍ ପାଇଁ 8750 ରହୁଛି। ଏଜ୍ କ'ଣ ରହୁଛି? A candidate must have 21 years and between 32 years, 21ରୁ 32 ବର୍ଷ ମଧ୍ୟରେ ହେଇଥିବ 1/1/2021 ମଧ୍ୟରେ। ତା ସହିତ ଅପର ଏଜ୍ ଲିମିଟ୍ 5 ବର୍ଷ ରିଲାକ୍ସେସନ୍ ରହୁଛି SC, ST, SEBC, women category ପିଲାମାନଙ୍କ ପାଇଁ। ସେଭଳିଆ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ତ candidate must have the +2 exam conduct by the council। ଜଣେ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ, ଗୁଡ୍ କ୍ୟାରେକ୍ଟର ମଧ୍ୟ ହୋଇଥିବେ, ଏଇସବୁ ରହିଥିବା ଦରକାର। ଏକ୍ଜାମିନେସନ୍ ଫି ଦେଉଛି, no examination fee is payable to apply this post। ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଫି ସେମାନେ ନେଉନାହାନ୍ତି। ତ ଆପଣମାନେ www.osssc.gov.inରେ ଅଗଷ୍ଟ 1 ତାରିଖରୁ ଏହାର ଆବେଦନ ଆପଣମାନେ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଦେଇଥିବାରୁ। ତ ଆପଣମାନେ ଏକ୍ଜାମିନେସନ୍ର ନୋଟିସ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣମାନେ ଫୁଲ୍ ନୋଟିଫିକେସନ୍ ପଢ଼ି ଆପଣ ଏହାକୁ ଆବେଦନ କରିପାରିବେ। Thanks for watching. Please like, share and subscribe my channel. Thank you.